ଆସ୍ତେ ଆସ୍ତେ ପୁରା ଭିଡ଼ ହେଇଯିବ ପୁରା ଆଉ।
ପ୍ରବଳ ଭିଡ଼ ହେଇଯିବ ତ। ଆମ ଅଫିସ ସେ ରୋଡ ବି ହେଇଯିବେ, ବ୍ୟସ୍ତ ହଉଛୁ କାହିଁକି? ଜାଗା ରହିବନି, ଏତେ ଲୋକ ହେଇଯିବେ।
ମେଢ଼ ଫେଢ଼ ସବୁ ଆସିଲେ ନା ଆସିଲେ?
ମେଢ଼ ଗୋଟେ ଗୋଟେ ଆସ୍ତା ଖେଳୁଛି।
ବୁଢ଼ୀ ପକୁଡ଼ି ଦୋକାନ ଆଜି ଦିନ ବେଳା କରୁଛି ଆଉ। ସବୁବେଳେ ସନ୍ଧ୍ୟାବେଳେ କରେ, ଆଜି ଦିନ ବେଳା ହେଇଛି ଆଉ।
ନା, ଛାଣି ନଥିଲା, ଏବେ ଛାଣି ଛାଣିନି, ପକୁଡ଼ି ଛାଣିନି।
ବର୍ଷା ଦିନେ ଏଇ ରାସ୍ତାରେ ଗାଡ଼ି ଚାଲିକି ତମେ ଯାଇପାରିବନି। ମୁଁ ଚାଲିକି ଏପାଟେ ଯାଇପାରିଲିନି।
ପଶିଯିବ।
ପଶିବ ମାନେ ଗୋଡ଼ ଫୋଡ଼ ପୁରା ପଶିଯିବ। ଏଟା ଶୁଖି ଯାଇଛି ବୋଲି ଚାଲି ହେଉଛି। ଆହୁରି ଆହୁରି ଲୋକ ଆସିବେ।
ଲୋକ କିଛି ହେଲେ ନା ଜାଗା ରହିବେନି ବା, ତତେ କହୁଛି, ଲାଖେ ଲାଖେ ଲୋକ ବା ଏଠି ହେବେ।
ଏବେ ଷ୍ଟାର୍ଟିଂଟା ବୋଲି ଚାଲିଛି ଟିକେ ଏପଟେ ଆଉ। ଝୁମର ଡ୍ୟାନ୍ସ, ଝୁମର ଝୁମର।
ଲୋକଗୀତ ଯାହା ବର୍ତ୍ତମାନ ବିଲୁପ୍ତ ପ୍ରାୟ, ତାକୁ ବଞ୍ଚାଇବା ପାଇଁ, ଉଜ୍ଜୀବିତ କରି ରଖିବା ପାଇଁ ଆମର ଏଇ ମକର ସଂକ୍ରାନ୍ତି ଉପଲକ୍ଷେ ମକର ମେଳା କମିଟି ଯଶୀପୁରର ଭାଇମାନଙ୍କ ଦ୍ୱାରା, ସଦସ୍ୟମାନଙ୍କ ଦ୍ୱାରା ଗୋଟିଏ ନିଆରା ପ୍ରୟାସ କରାଯାଇଛି।
କାର୍ଡ ହେଲେ କାର୍ଡ ହବ ଆଉ ଗୋଟେ ପରେ ଆଉ। ପୁରା ସତାସତି ଚାଲିଛି।
ଆଜିର ଏଇ ମାହୋଲକୁ ମନ ଭରି ଏନ୍ଜୟ କରିବା। ଆଉ ଯେମିତିକି ଆମ ସମ୍ମୁଖରେ ଆମେ ଦେଖିବାକୁ ପାଉଛେ, ଟୁସୁ ମେଳାର ଆୟୋଜନ ଯେହେତୁ ହେଇଛି, ବିରାଟ ଟୁସୁ ମେଳା, ସ୍ଥାନ ଅନୁକୋଣରୁ, କୋଣ ଅନୁକୋଣରୁ ଆସିଥିବା ଟୁସୁ କମ୍ପିଟିସନରେ ଯେଉଁମାନେ ଭାଗ ନେଇଛନ୍ତି, ସେମାନେ ତାଙ୍କର ସୁନ୍ଦର ସୁନ୍ଦର ଲାଇଟିଂର ସହିତ ଟୁସୁ। ତେବେ ସଭା ପୂର୍ବରୁ, ବରେଣ୍ୟ ଅତିଥିମାନଙ୍କର ଆଗମନ ପୂର୍ବରୁ ଏହି ପବିତ୍ର ପୀଠ ରାମତୀର୍ଥ, ଯୋଉଠି ପୂଜା ପାଉଛନ୍ତି ବିରୂପାକ୍ଷେଶ୍ୱର, ଏବଂ ଏଇଠି ରହିଛି ଆପଣଙ୍କର ପୌରାଣିକ କିମ୍ବଦନ୍ତୀ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ପାଦଚିହ୍ନ। ତା ସହିତ ରହିଛି ମନକୁ ଛୁଇଁଲା ଭଳି ପର୍ଯ୍ୟଟନ କ୍ଷେତ୍ର। ଓଡ଼ିଶାର କୋଣ ଅନୁକୋଣରୁ ଦର୍ଶକ ମଣ୍ଡଳୀ ଛୁଟି ଆସନ୍ତି ଏହି ପର୍ଯ୍ୟଟନ କ୍ଷେତ୍ରର ମଜା ନେବା ପାଇଁ ଏଇ ଶୀତ ଦିନରେ। ତେବେ ଏଇ ପବିତ୍ର ସ୍ଥାନରେ ଆମେ ଆଜି ପହଞ୍ଚି ଏକତ୍ରିତ ହୋଇ ଏକଜୁଟ ଭାବରେ ଏଇ ମକର ପର୍ବକୁ ସେଲିବ୍ରେଟ କରୁଛନ୍ତି, ଏନ୍ଜୟ କରୁଛନ୍ତି। ତେଣୁ ସଙ୍ଗୀତମୟ କରିବା ପାଇଁ, ଏହି ଉତ୍ସବକୁ ଆଉ ଟିକେ ଆନନ୍ଦ ମୁଖର କରିବା ପାଇଁ ଆପଣମାନଙ୍କୁ ଭେଟିଦେବୁ ଆମେ ସୁଭଦ୍ରା ଝୁମର ମେଳା।
ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର ମକର ପର୍ବକୁ ଗଣପର୍ବ ଭାବେ ପାଳନ କରାଯାଏ। ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ଖୁବ୍ ଉଲ୍ଲାସର ସହିତ ଏ ପର୍ବକୁ ଆମେ ସମସ୍ତେ ପାଳନ କରନ୍ତି। ଦର୍ଶକ ବନ୍ଧୁ, କେବଳ ମକର ସଂକ୍ରାନ୍ତିରେ ଆମେ ସମସ୍ତେ ଖୁସି ହୁଅନ୍ତି ତା ନୁହଁ, ଟୁସୁ ଦେବୀଙ୍କୁ ପୂଜାର୍ଚ୍ଚନା କରି, ଟୁସୁ ଦେବୀଙ୍କର ପ୍ରତିମାକୁ ସ୍ଥାପନ କରି, ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବେଶ ନାଚ ଗୀତରେ ଆମେ ସମସ୍ତେ ମସଗୁଲ ହୁଅନ୍ତି। ଟୁସୁ ଗୋଟିଏ କାହାଣୀର ନାଁ।
ରାସ୍ତା କରିଦେଇଛନ୍ତି ତାହେଲେ ଆଉ, ନାଇଁ କି? ବଢ଼ିଆ ହେଇଛି ଆଉ। ଲୋକ କିନ୍ତୁ ପ୍ରବଳ ଗହଳି ହଁ।
ଏବଂ ନିଜର ସତୀତ୍ୱକୁ ବଞ୍ଚାଇବା ପାଇଁ।